ତ ଆମେ ତ ଆଜ୍ଞା ସବୁ ମହାପର୍ବରେ ମତଦାନ ଦେଇ ଚାଲିଛୁ। 5 ବର୍ଷ ତଲେ ବି ଦେଇଥିଲା, ଆଜି ବି ଦେଇଛୁ। ଆଉ ଲୋକଙ୍କର ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି। ମୁଁ ଯାହା ଦେଖିଲି ଆଜି ଏଥର ଯେ ସବୁ ନୂଆ ଭୋଟର୍ସ ଏବଂ ପୁରୁଣା ଭୋଟର୍ସ ବି ଡେଭଲପମେଣ୍ଟ ଉପରେ ଏଜୁକେଟେଡ଼ ଅଛନ୍ତି। They want development Balangir, they want increase of facilities, industry. ସେ ଉପରେ ସେମାନେ ଟିକେ ବେଶୀ ଧ୍ୟାନ ଦେଉଥିଲେ ଏବଂ ନ୍ୟାଚୁରାଲି ଯେଉଁଠି ସେ ଚାହିଁବେ ସେଇଠି ଭୋଟ ଦେବେ। ତାଙ୍କ ପୁରାପୁରି ଅଧିକାର ଅଛି।
ନିହାତି ଭାବେ ସାର୍, ଆଜି ଆସିଥିଲେ, ଆପଣ ବି ଲାଇନରେ ରହିଥିଲେ, ପୁରାପୁରି ମତଦାନ କରି କରି ଏବେ ଫେରୁଛନ୍, ତ କାଣା କହିବେ, ସବୁକୁ କାଣା ଉପଦେଶ?
ଆଜ୍ଞା, ଲାଇନ୍ରେ ରହିବା ତ ଅଭ୍ୟାସ ଆଗରୁ ବି ଅଛି। 5 ବର୍ଷ ତଲେ ବି ଥିଲା, ତାର ଆଗରୁ ବି ଥିଲା। ସବୁବେଳେ ଆମେ ଲାଇନ୍ରେ ରହୁଥିଲୁ। ଟିକେ ଜଲ୍ଦି ପଳେଇ ଆସୁଥିଲୁ, ଲାଇନ୍ ଟିକେ କମ୍ ଥିଲା। ଆଜି ଟିକେ ଲେଟ୍ ପହଞ୍ଚିଲୁ, ଲାଇନ୍ ଟିକେ ବଡ଼ ହେଲା। କିଛି ଅସୁବିଧା ନାହିଁ ନା। ଗଣତାନ୍ତ୍ରିକ ଅଭ୍ୟାସ ଆମର ଅଛି ଆଉ ସବୁବେଳେ ଆମେ we follow all the rules, no problem.
ଗୋଟେ ଅତି ଖୁସିର ପର୍ବ ଅଛି ଏଇଟା, ଆମର ଲୋକତନ୍ତ୍ର ପର୍ବ ଅଛି। ଆମର ସମସ୍ତଙ୍କୁ ଆପଣଙ୍କ ଅଧିକାର ପାଇଛୁ ଆମେ ଆଉ ସେଇ ଲାଗି ଆମେ ସମସ୍ତେ ଆସିଛୁ। ଆପଣ ଦେଖୁଥିବେ କେତେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ସରକାର ଯାହା ଏ ଅଧିକାର ଆମକୁ ଦେଇଛି, ଏଇଟା ଆମେ ନିଶ୍ଚୟ ପୂରଣ କରିବା। ଆମର ପୁଅ ଠିଆ ହେଇଛନ୍ ଏ ଇଲେକ୍ସନରେ, ସେ ଏଇ ହିସାବରେ କାମ କରିବେ। ଯାହା ଲୋକମାନେ ତାଙ୍କଠୁ ଆସ୍ଥା ରଖୁଛନ୍, ତାକେ ପୂରଣ କରବାଟା ତାଙ୍କର ପ୍ରସ୍ତୁତି ଅଛି।